ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ନେଲା ଭୟଙ୍କର ରୂପ। ନିଜ ହାତରେ ନିଜ ମଥାର ସିନ୍ଦୂର ପୋଛିଦେଲା ସ୍ତ୍ରୀ। ମୋବାଇଲ ଫୋପାଡ଼ି ସ୍ୱାମୀକୁ ମାରିଦେଲା। ଝଗଡ଼ା ବେଳେ ତାତିକି ଥିଲା ସ୍ତ୍ରୀ। ରାଗିକି ଏମିତି ନିଆଁ ହେଇଗଲା ଯେ ମୋବାଇଲ ଫୋପାଡ଼ି ଦେଲା ସ୍ୱାମୀ ଉପରକୁ। ଏତେ ଜୋରରେ ମୁଣ୍ଡରେ ବାଜିଲା, ଫାଟିକି ରକ୍ତ ବାହାରିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସ୍ୱାମୀଙ୍କ ଜୀବନ ଚାଲିଗଲା। ଏପରି ସ୍ପର୍ଶକାତର ଘଟଣା ଘଟିଛି ବଲାଙ୍ଗୀର ଟାଉନ ଥାନା ଚିମ୍ନିଭାଟିପଡ଼ାରେ। ମୃତକ ହେଲେ ସପନ ମିଶ୍ର। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଜୁନ୍ 21 ତାରିଖ ଦିନ ଦମ୍ପତିଙ୍କ ଭିତରେ ଝଗଡ଼ା ହୋଇଥିଲା। ରାଗରେ ସ୍ୱାମୀଙ୍କ ମୁଣ୍ଡକୁ ମୋବାଇଲ ଫୋପାଡ଼ି ଦେଇଥିଲା ସ୍ତ୍ରୀ। ଫଳରେ ପ୍ରବଳ ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ ସପନ। ତାଙ୍କୁ ତୁରନ୍ତ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ 4ଟି ଷ୍ଟିଚ୍ ପଡ଼ିଥିଲା। ସାମାନ୍ୟ ସୁସ୍ଥ ହେବା ପରେ ସେ ଘରକୁ ଯାଇଥିଲେ। ହେଲେ ସେହି ଦିନଠୁ ବ୍ଲଡ ପ୍ରେସର ବଢ଼ିବା ସହ ଅସୁସ୍ଥ ରହୁଥିଲେ ସପନ। ଶନିବାର ହଠାତ୍ ସେ ପୁଣି ଗୁରୁତର ହୋଇପଡ଼ିଲେ। ତାଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ସେଠାରେ ସପନଙ୍କ ମୃତ୍ୟୁ ହୋଇଛି।
21 ତାରିଖ ଦିନ ରାତି ମୋର ପିଲା ଆର୍ ମୋର ବହ କରି ଗୁଲମାଲ ଲାଗିଛନ୍ ଦୁଇ ଜଣ। ମୁଇଁ ବାହାରେ ଛୁଆକେ ଖେଲଉଥିଲି। ଭାଷଣଟା ସଡ଼ନ୍ ମୋବାଇଲରେ ଖେଞ୍ଚିଦେଲା ଯେ ପିଲାର ମୁଣ୍ଡ ଯାକର ବ୍ଲଡ଼ ସବୁଆଡ଼େ ହେଇଗଲା। 108 ଆମ୍ବୁଲାନ୍ସକେ ଫୋନ୍ କରିକିରି ପିଲାକେ ମୁଇଁ ଆଡ଼ମିଟ୍ କଲି, ହସ୍ପିଟାଲ ନେଲି। ହସ୍ପିଟାଲ ନେଲି, ଯେତେବେଳେ ଟି ଟୁଚା କରି ସାରିଲେ ତାପରେ ମୁଇଁ ଆଣିଲି, ଥାନାରେ ଏଫଆଇଆର୍ ଦେଲି। ଆଜି କହୁଥିଲେ ମୁଇଁ ଯେତେବେଳେ ମୋର ପିଲାଟା ମରିଗଲା, ଆଜି ଯେତେବେଳେ ମୁଇଁ ସେ ଜିନିଷଟା ରିପୋର୍ଟ କଲି ଆର୍ ସେ ଡେଟ୍ର ରେଫରେନ୍ସକେ ଲେଖିଲି, ଥାନା ବାବୁ ମୋତେ ମନା କଲେ, ସେ ଡେଟ୍ର ରେଫରେନ୍ସ କାଁ କରି ଦେବ? ଥାନା ବାବୁ ମନା କରୁଛନ୍, ତାଙ୍କର ଷ୍ଟାଫ୍ କନଷ୍ଟେବଳ ବୋଲୁଛନ୍ ଆପଣ କାଁକେ ନି ଲେଖବାର୍। ଥାନା ବାବୁ ବଡ଼ କି କନଷ୍ଟେବଳ ବଡ଼ ଯେ ସେଇଟା ଥାନାରେ ଭଗବାନ ଜାଣିବେ। ଆଜ୍ଞା ଶୁଣୁନ୍, ଇତାର ମୁଡ଼ଟା ଫାଟିଗଲା ଦିନୁ ହାଇ ବିପି ତାର ସବୁବେଲେ ରହୁଥିଲା, ଆରୁ ସବୁବେଲେ ସେ ରିଗି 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 ହୁଏ ବିପିର ଲାଗି। ତାପରେ ସେଟା ଯେତେବେଳେ ସେ ଭାଷଣକେ ମନା କରାହୁଏ, ସେ ନି ମାନେ, ତାର ବ୍ଲଡ଼ ପ୍ରେସର ବଢ଼ିଯାଏ, ତୁଇ ତାନେ କଲ୍ କଲ୍ ନି ହ, ଶାନ୍ତିରେ ରହ ଯେ ତାର ବିପି ଟିକେ କମବା। ସେ ନି ମାନେ, ଆର୍ ଟିକେ ଟିକେ ତାର ଉପରକେ ଯିବା, ଇ ଲୋକ ଟୁଣକେ ଟୁଣ ହେବା। ଏଥିରେ ଦାୟୀ ତାର ବାପ ଭାଇ ଆର୍ ତାର ମା, ଝିଅ ପରିବାରର।
ବୋହୂର ମୋବାଇଲ ମାଡ଼ ନେଇ ଥାନାରେ ଅଭିଯୋଗ କରିଥିଲେ ସପନଙ୍କ ପରିବାର। କିନ୍ତୁ ପୋଲିସ ଏଫଆଇଆର୍ ରଖିନଥିବା ଅଭିଯୋଗ କରିଛନ୍ତି ସପନଙ୍କ ବାପା। ଅନ୍ୟପଟେ ସପନଙ୍କ ସ୍ତ୍ରୀ ଝିଅକୁ ନେଇ ବାପ ଘରକୁ ପଳାଇଛନ୍ତି। ଏପରିକି ସପନ ତାଙ୍କ ଶେଷ ସମୟରେ ଝିଅକୁ ଦେଖିବାକୁ ଚାହୁଁଥିବା ବେଳେ ବୋହୂର ପରିବାର ଲୋକେ ଦେଖାଇ ଦେଲେନି ବୋଲି ଅଭିଯୋଗ କରିଛନ୍ତି ସପନଙ୍କ ବାପା। ସେପଟେ ଏ ସମ୍ପର୍କରେ ମୃତ ସପନଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୋବାଇଲ ମାଡ଼ରେ ମୃତ୍ୟୁ ଘଟଣାକୁ ନେଇ ସବୁଠି ଖେଳିଯାଇଛି ଚାଞ୍ଚଲ୍ୟ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।